ଗୁଡ୍ ମର୍ଣ୍ଣିଂ ଆଉ ସକାଳର ଆପଣଙ୍କୁ ଗ୍ରୀନ୍ ପରିବାରକୁ ସ୍ୱାଗତ ମୋର। ଆଉ ଆପଣ ଦେଖୁଛନ୍ତି ମୋର ଚାଷ ଆଉ ଆମ ଚାଷ ଯେତିକି ବି ହେଉଛି ଆପଣମାନେ ଦେଖୁଛନ୍ତି। ଆଉ ବଜାର ଯାଏ, ଘରକୁ ଯାଏ, ବଜାର ଟୁ ଘର ଯାଏ ଆପଣ ଦେଖୁଛନ୍ତି। ତ ଚାଲ, ଆଜି ସକାଳ ଭୋରୁ ଆସିକି ଜଷ୍ଟ ଆପଣଙ୍କୁ ଯେଉଁ ଦେଖାଉଥିଲି ଯେଉଁ ତଳା, ବର୍ତ୍ତମାନ ଏଇ ଖରା ହେଉଛି ଯେତିକି ବି, ତ ତଳା ପ୍ରଥମେ ଉଠିବାକୁ ପଡ଼ୁଛି। ଆଗେ ତଳା କିଆରକୁ ପାଣି ଦେବାକୁ ପଡ଼ୁଛି। ଆଉ ଯେପର୍ଯ୍ୟନ୍ତ ନ ଉଠା ହେଇଛି ବର୍ତ୍ତମାନ ସେ ତଳା ସେମିତି ବି ସକାଳେ ଥରେ ଆଉ ସନ୍ଧ୍ୟାରେ ଥରେ, ଏମିତି ଦୁଇଥର ଦିନକୁ ଦେବାକୁ ପଡ଼ିବ ପାଣି। ଆଗେ ଯେଉଁ ତଳା ପକେଇଛନ୍ତି, ବାଇଗଣ ତଳା ହଉ କି ବିଲାତି ତଳା ହଉ, ଇଏ ସବୁ ତଳା ଯେତିକି ବି ଦେବାକୁ ପଡ଼ିବ। ଆଉ କାମ କଲି ଆସିକି ତାକୁ ପାଣି ଦେଇ ସାରିକି ଦେଖୁଥିଲେ, ଇଏ ମୋର ଦୁଇଟା ଜାଗାରେ ପକେଇଛି, ତିନିଟା ଜାଗାରେ, ପୁଣି ଆଜି ବି ଗୋଟେ ପକେଇବି ଏଇ ବର୍ତ୍ତମାନ ଯେଉଁଟା ହାଣୁଥିଲି। ଆଉ ବର୍ତ୍ତମାନ ଆସିକି ଟାଇମ୍ 9:30 ହେଇଗଲାଣି। ଆଉ ସକାଳେ ଆସିକି ସବୁ ଏକାଥରେ କାମ କରିହେବନି, ଦେଖିବା ଧୀରେ ଧୀରେ ସବୁ କାମ ଧୀରେ ଧୀରେ କରିବାକୁ ପଡ଼ିବ। ଆଉ ପୋଟଳ ବାଡ଼ି ତ ସେମିତି ପଡ଼ିଛି, ଦେଖାଯାଉ କୁଆଡ଼େ କୁଆଡ଼େ କାମ କେତେ ଯାଉଛି। ଆଉ ଗଲା କାଲି ଆପଣଙ୍କୁ ଦେଖେଇ ପାଇନି, ଜଷ୍ଟ ଗୋଟେ କମ୍ ସେ କମ୍ 16 ଡିସିମିଲ୍ ଯେତିକି ଅଛି ମୋର ଗୋଟେ ବିଲ, ସେ ବିଲରେ ମୋର ମନ୍ଦା କାଟି ଦେଇ ସାରିଲିନି ମନ୍ଦା ଯେତିକି ବି, କାହିଁକିନା ଟମାଟୋ ପାଇଁ ରେଡ଼ି ନ କଲେ ବର୍ତ୍ତମାନଠୁ ଆଉ ଆଗକୁ ହାଣି ମାନେ ଏକାଥର ହାଣି ହେବନି ଯେତିକି ବିଲ ଯେତିକି ବି। ଆଉ ଧୀରେ ଧୀରେ ସବୁ କିଛି ହାଣିକି ମନ୍ଦା ବନେଇବାକୁ ପଡ଼ିବ, କାହିଁକିନା ଆମେ ଯଦି ମନ୍ଦା ବନେଇବା, ଆପଣ ଦେଖିବେ କମ୍ ସେ କମ୍ 5 ଦିନରୁ 6 ଦିନ ମନ୍ଦାକୁ ଶୁଖେଇବାକୁ ଦେବେ। ଆଉ ମୁଁ ମନ୍ଦାରେ ବି ସାର ବି ଟିକେ ଦେଇଛି। ଏ ବର୍ଷ ସାର ପୁରା ୟୁଜ୍ କରିମି, ସମଦେଇ ସବୁ ଯେତିକି ବି ପକେଇବି, କାହିଁକିନା ଏ ବର୍ଷ ଖତ ଉଣ୍ଡେଇନି ଆଉ ଖତ ସବୁ ସରିଗଲାଣି ଯେତିକି ମୋର। ଆପଣ ତ ଜାଣିଛନ୍ତି ଗୋଟେ ଗାଈ ଅଛି ମୋର, ଯାହା ଯାହା ଅଳ୍ପ ଅଳ୍ପ ଯେତିକି ଖତ ଦେଉଛି। ଆଉ ଏ ବର୍ଷ ଦେଖିବା ଧାନ ଠିକ୍ ଧାନ କଟା ଟାଇମ୍ରେ ହିଁ ଉଣ୍ଡେଇମି ଖତ ଯାଇକି। ବର୍ତ୍ତମାନ ତ ଉଣ୍ଡେଇ ହେବନି, ଉଣ୍ଡେଇମି ତଥାପି ଯଦି ଟାଇମ୍ ହୁଏ, କାହିଁକିନା ବିଲାତି ଲଗାଇବା ବର୍ତ୍ତମାନ ସବୁ ପନିପରିବା ଲାଗୁଛି, ଯେତିକି ବି ପନିପରିବା ଆମର ଲାଗୁଛି କହିବାକୁ ଗଲେ ଆରମ୍ଭ କରିବା। ବର୍ତ୍ତମାନ ବଡ଼ ଚାଷ ହେଉଛି ବର୍ତ୍ତମାନ ତ ଟମାଟୋ କି ବିଲାତି, ଆଉ ହେଲା ଆଉ ଯାହାଠୁ ତାଠୁ ଛୋଟ ଛୋଟ ଚାଷ ଯେତିକି ବିଶେଷ କରୁନାହାନ୍ତି କେହି ବି। ମୁଁ ଦେଖିବା ଚେଷ୍ଟା ଚଲେଇଛି ଗୋଟେ ଗୋଟେ ଖଣ୍ଡ ଖଣ୍ଡ ସବୁଥିରେ ଖଣ୍ଡ ଖଣ୍ଡ ଲଗାଇବା ପାଇଁ, କାହିଁକିନା ଏଇ ଥଣ୍ଡା ସିଜିନ୍ ଆସିବ ଏଇଟା, ୟା ପରେ ଦଶହରା ପଡ଼ିବ ଆମର। ତ ବର୍ତ୍ତମାନ ଆଗେ ତଳକୁ କେମିତି ବଞ୍ଚେଇବା ମେନ୍ କଥା ହେଲା ଇଏ, କାହିଁକିନା ଆହୁରି ବର୍ଷା ତ କିଛି ହେଇନି ଆଉ ବାତ୍ୟା ବି କିଛି ହେଇନି କହିବାକୁ ଗଲେ, କାହିଁକିନା ୟା ଭିତରେ ବି ଲଘୁଚାପ ବି ଅଛି। ଲଘୁଚାପକୁ ଦେଖିକି ସବୁ ଆପଣମାନେ ଯେତିକି ବି ତଳି ପକାଉଛନ୍ତି, ଲଘୁଚାପ ଦେଖିକି ସମସ୍ତେ ପକାଇବେ ଆଉ ସମସ୍ତେ ଯେମିତି ତଳି ଯେମିତି ଭଲ ଉଠିବ ସେମିତି ପକାଇବେ। ଆଉ ମୁଁ ତ କିଛି ଦେଖେଇ ପାରିନି, ଦେଖିବା ମୁଁ ଏଇଟା ଲାଷ୍ଟଟା ଦେଖେଇମି କେମିତି ପକାଇବା, କ'ଣ କରିବା ସବୁ ଦେଖେଇବା। ଏଇଟା ବି ଆଜି ତଳା ବି ପକେଇମି ଗୋଟେ ଆଜି। ଆଉ ମୋର ଯେତିକି ପକେଇଛି, ମୁଁ ମଞ୍ଜି ଯେତିକି ପକେଇଛି ସବୁ ଜାଗାରେ ପକେଇଛି ଅଳ୍ପ ଅଳ୍ପ, କମ୍ ସେ କମ୍ କିଛି କିଛି ମାଡ଼ ହେଇଗଲାଣି ଗଛ। କମ୍ ସେ କମ୍ ଯେଉଁଟା 3-4 ହଜାର ଗଛ ବାହାରିବା କଥା ସେଟା ବାହାରୁଛି କମ୍ ସେ କମ୍ 800 900 ଏମିତି ଗଛ ହେଉଛି। ଆଉ ସବୁ ଯେତିକି ବି ତଳି ମରିଯାଉଛି। ତ ଏକୁ ଚିନ୍ତା କରିକି ଦେଖିବା। ଆଉ ଆଜି ଗୋଟେ ତଳି ପକେଇମି, ପୁଣି ଗୋଟେ ହାଣିମି, ପୁଣି ସେ ଭେଣ୍ଡି ବାଡ଼ିଟାକୁ ଆଣିମି। ଘାସ ବାଡ଼ିଟା ଆପଣ ଦେଖିଥିବେ କି ନାହିଁ, ତ ସେ ଘାସ ବାଡ଼ି ପ୍ରବଳ ଘାସ ହେଇଛି ଆଉ ଗଛ ବି ଭଲ ହେଇଗଲାଣି। ମୁଁ ଚିନ୍ତା କରିକି କରିବା। ମୁଁ ଦୁଇଟା ଯାଇକି ଖାଇକି ଆସେ, ଟାଇମ୍ ବି ବହୁତ ହେଇଗଲାଣି ଆଉ ଖାଇବା ଟାଇମ୍ ବି ହେଇଗଲାଣି। ତ ଯାଏ, ଦୁଇଟା ନ ଖାଇଲେ ହେବନି, କାହିଁକିନା ତଳି ତ ପକେଇମି ଯାହା, କାହିଁକିନା ଜୀବନରେ ଯେତିକି ବି ମୋର ଯାହା ଦେଖିନି କାମ ବିଷୟରେ, ତ ଜୀବନରେ ଆମେ ମାନେ କେବେ କାମ ତ ଏଇ ଯେ ପର୍ଯ୍ୟନ୍ତ ବଞ୍ଚିଥିବା ମଣିଷ ସେ ପର୍ଯ୍ୟନ୍ତ କାମ ତ କେବେ ମାନେ ଜଣେ ମଣିଷ କେବେ ବି ବସି ରହିବନି, କିଛି ନା କିଛି କାମ କରୁଥିବ। ତ ମୋର କାମ କ'ଣ? ମୋର ତ ଚାଷ ଲାଇଫ୍ ଆପଣ ଜାଣିଥିବେ। ତ ଜୀବନରେ କହିବାକୁ ଗଲେ ସବୁଠୁ ବେଷ୍ଟ ଜୀବନ ହେଉଛି ଚାଷ, କାହିଁକିନା ଏଠି କେହି ମାନେ ଆଙ୍ଗୁଠି ଟେକି ଗୋଟେ ଆଙ୍ଗୁଠି ଟେକି ମାନେ କେହି କହିପାରିବେନି ପଦେ। ତ ଇଏ ସବୁ କହିବାକୁ ଗଲେ ନ ସରେ ମୋର। ଆଉ ଦେଖିବା ଯେବେ ବି ମୋ ଟାର୍ଗେଟ୍ ପୁରା ହେବ ତେବେ ମୁଁ ଆପଣଙ୍କୁ ସବୁ ମୋ ବିଷୟରେ ସବୁ ବି କହିବି ମୁଁ ଯେତିକି ବି। ଆଉ ଇଏ ହେଲା କାମ ମାନେ ଚାଷ କାମ, ଚାଷ କାମଠୁ କାମ ନାହିଁ କୌଣସି ଜୀବନରେ, ସୁଖ ଶାନ୍ତି ବୋଲି ନାହିଁ କିଛି। ଦେଖୁନାହାନ୍ତି ଗୋଟେ ଚାକିରିଆ ଲୋକଙ୍କୁ ପଚାରନ୍ତୁ ତାଙ୍କ ଜୀବନରେ କ'ଣ ଶାନ୍ତି ଅଛି।
ଆଉ ଚାଷୀଙ୍କୁ ଗୋଟେ ଜଣେ ଚାଷୀକୁ ପଚାରିବ ଚାଷୀ ଜୀବନରେ କ'ଣ ଲାଇଫ୍ ଅଛି। ତ ସେଥିପାଇଁ କୁହେ ଦେଇକି ଯେ କି ଚାଷୀ ମାନେ ଚାଷ ଲାଇଫ୍ ଟୁ ଲାଇଫ୍ ନାହିଁ ଜୀବନରେ। ଆଉ ମୋ ମତରେ, ଆଉ ଆପଣଙ୍କ ମତରେ କ'ଣ ଅଛି ଆପଣ ନିଶ୍ଚୟ କମେଣ୍ଟ କରି କହିବେ। କାହିଁକି ନା ଚାଷ ଦେଖିଥିବେ ଆପଣ, ଚାଷ ଯିଏ ମାନେ ଯିଏ ଚାଷ କରିଛି ତାଙ୍କ ଲାଇଫ୍ରେ ମାନେ ଖାଇବା ପିଇବାର କତିରୁ କିଛି ପ୍ରୋବ୍ଲେମ୍ ନଥାଏ। ଆଉ ହେଲା ପଇସା କଥା, ପଇସା ତ ସେଇଟାରୁ କିଛି ଆଉ କ'ଣ କି ପଇସା ଟଙ୍କା ମାନେ କ'ଣ କି, ଆଉ ଏଇ ତ ଏମିତି ବଞ୍ଚିବା ମାନେ ଆଉ ଚାଷୀ ଆଉ କ'ଣ କି। ଆଉ ଚାଷୀର ମାନେ କହିବାକୁ ଗଲେ ଚାଷୀ ଜଣେ ତା ଜୀବନରେ କେତେବେଳେ ଦୁଃଖ ମାନେ କ'ଣ ମାନେ ଦୁଃଖ ତା ନାଁ କ'ଣ ତ ପନିପରିବା କେତେବେଳେ ଯଦି ବାଇଚାନ୍ସ ଗୋଟେ ବର୍ଷା ବେଶୀ ହେଇଗଲା କି ବାତ୍ୟା ହେଇଗଲା କି କ'ଣ ହେଇଗଲା, ଏଇଟାରେ ତାର ମାନେ ଟିକେ କଷ୍ଟ, ନହେଲେ ଆଉ କିଛି ନୁହେଁ। ଆଉ ପନିପରିବାରେ କ'ଣ ଯେତେବେଳେ ଆପଣଙ୍କ ମାନେ କାମ ଯେତିକି ବି କହିବାକୁ ଗଲେ ତ ପରିବାରେ କ'ଣ ଯାଇକି ଟିକେ ଶାନ୍ତିରେ ସୁଖ ଶାନ୍ତିରେ ଟିକେ ଖାଇବା, ଏଇ ତ ହେଲା ଜୀବନ, ଆଉ କ'ଣ କି। ଆଉ ପଇସା ମାନେ ଇନକମ୍ କରିକି କେତେ ବଡ଼ ଲୋକ ହେଇକି କ'ଣ ଆଉ ଇଏ କରୁଛି କି, ଆଉ ମାନେ ବଡ଼ କାମ ଏଇଜାଟ ଆଉ କ'ଣ କି। ମାନେ ଜୀବନରେ ଯଦି ସବୁଠୁ ସୁଖ ଥାଏ ଏଇ ଚାଷ, କେବଳ ଏଇ ଚାଷ ସବୁଠୁ ଜୀବନରେ ସୁଖ ଦେଇଥାଏ। ଆଉ ଯେଉଁ ଭାଇମାନେ ବି ଚାଷ କରୁଛନ୍ତି ସେମାନଙ୍କୁ ପଚାରିକି ବୁଝିବେ ଆପଣ, ଯଦି ଜାଣିନାହାନ୍ତି ନିଶ୍ଚୟ ପଚାରିବେ ତାଙ୍କମାନଙ୍କୁ। ଚାଷ ଲାଇଫ୍ ଟୁ ଲାଇଫ୍ ନାହିଁ କହିବାକୁ ଗଲେ, ମାନେ ମୁଁ ବି ଡିସ୍କ୍ରିପ୍ସନ୍ରେ ପକେଇଛି ମୋର, ଦେଖିଥିବେ କି ନାହିଁ ମୋର, କି ଆପଣ ଜାଣିଥିବେ କି ନାହିଁ ମୋର, ମାନେ ଚାଷ ଲାଇଫ୍ ଟୁ ଲାଇଫ୍ ନାହିଁ ଦୁନିଆରେ। ଏଇ ହେଲା ତ ଭଲରେ ଯଦି ଜୀବନ ଭଲରେ ଯଦି ବଞ୍ଚି ପାଇଲା ଜୀବନ, ତ ଆଉ କ'ଣ ଦରକାର। ଏଇ ତ ହସ ଖୁସି ଏଇ ହେଲା ଜୀବନ, ନହେଲେ ଆଉ କିଛି ନାହିଁ। ଚାଷବାସର ହେଲା ଜୀବନ ଏଇ। ତ ଚାଲ ଦେଖିବା, ବନିର ପୁଣି ଆଗକୁ ଯାଇକି ଦେଖିବା କ'ଣ କାମ କେତେବେଳେ ଆସୁଛି, ଦେଖିବା କାମ କରିବା। ଆଉ